ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ପଣା ସଂକ୍ରାନ୍ତି ସ୍ପେଶିଆଲ ବେଲପଣା। ଆପଣ ଏହିପରି ଘରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଯେହେତୁ ଖରାଦିନ ଚାଲିଛି, ଆପଣ ଏହାକୁ ଖରାଦିନେ ମଧ୍ୟ ଘରେ ବନେଇକି ପିଇପାରିବେ। ନାଇଁ ତ ଏହି ପଣାରେ ଆପଣ ନିଶ୍ଚିନ୍ତ ଏହିପରି ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ପଣା ରେସିପି ବନେଇବା ପାଇଁ ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ବେଲ ନେଇଯାଇଛି। ଏବେ ଏହିପରି ବେଲଟିକୁ ଏମିତି ଦୁଇ ଫାଳ କରିକି ବେଲର ରସକୁ ଏହିପରି ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ ବେଲକୁ ବାହାର କରି ନେଇଛି। ଏଠି ମୁଁ ଗୋଟେ ବେଲ ନେଇଛି। ଆପଣ ଯଦି ଅଧିକ ପଣା ବନେଇବାକୁ ଚାହୁଁଥିବେ, ତେବେ ସେହି ଅନୁସାରେ ଆପଣ ବେଲ ଏଠି ଟିକେ ଅଧିକ କରିକି ନେବେ। ଏବେ ଚାରିପଟ ସାଇଡ଼୍ରେ ଯେଉଁ ରସ ଗୁଡ଼ିକ ଆମର ବେଲର ଲାଗିଛି, ଏହିପରି ଚାମଚ ସାହାଯ୍ୟରେ ଆପଣ ଏମିତି ବାହାର କରିନେବେ। ତାପରେ ଏଠି ହାତକୁ ଭଲ ଭାବରେ ସଫା କରିକି ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବେ। ଥଣ୍ଡା ପାଣି ଦେଲା ପରେ ହାତରେ ଏମିତି ବେଲଟିକୁ ଭଲ ଭାବରେ ଏମିତି ଚକଟି ନେବେ। ଏମିତି କିଛି ସମୟ ଚକଟିଲା ପରେ ମଞ୍ଜି ଏବଂ ତାହାର ଯେଉଁ ଖଦଡ଼ା ଅଂଶ ଥାଏ, ସେସବୁ ବାହାରିଯିବ। ଏମିତି ହାତରେ ଆପଣ ଏମିତି ବାହାର କରିପାରିବେ। ତାପରେ ଟିକେ ଯେହେତୁ ଏମିତି ଚକଟିବା ଦ୍ୱାରା ଆମ ହାତକୁ ଟିକେ ଇଠାଳିଆ ଇଠାଳିଆ ବା ବହଳିଆ ବହଳିଆ ଲାଗୁଛି, ଆପଣ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଲା ପରେ ପୁରା ଆରାମସେ ସବୁ ମଞ୍ଜି ଗୁଡ଼ିକ ଏବଂ ଖଦଡ଼ ଅଂଶ ଗୁଡ଼ିକ ଏହିପରି ବାହାରିଯିବ। ଆପଣ ଚାହିଁଲେ ଏହାକୁ ମଧ୍ୟ ଛାଣି ବି ମଧ୍ୟ ପାରିବେ। ମୁଁ କିନ୍ତୁ ଏମିତି ହାତରେ ଆକୁ ବାହାର କରି ନେଉଛି। ତାପରେ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଭଲ ଭାବରେ ମୁଁ ତ ବାହାର କରି ନେଇଛି। ଏବେ କ'ଣ କରିବା? ଏବେ ଗୋଟେ ଫାଳ ନଡ଼ିଆକୁ ମୁଁ ଏମିତି କୋରିକି ରଖିନେଇଥିଲି। ଏବେ ସେଇ କୋରା ନଡ଼ିଆକୁ ଦେଇଦେବା। ତାପରେ ଏଠି କିଛି ସେଉକୁ ମୁଁ କାଟିକି ରଖିନେଇଛି। ମୁଁ ଏଠି ଗୋଟେ ସେଉ ନେଇଛି। ତାପରେ 15ରୁ 20ଟା ଏଠି ଅଙ୍ଗୁର ନେଇଛି, ସେସବୁକୁ ମଧ୍ୟ ଦେଇଦେବା। ତାପରେ ଗୋଟେ ବଡ଼ ସାଇଜ୍ର କଦଳୀକୁ ଏଠି ମୁଁ କାଟିକି ଦେଇଦେଇଛି। ତାପରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି। ଏବେ କ'ଣ କରିବା? ଏବେ ମୁଁ ଏଠି କିଛି ଛେନା ଦେଇଦେଇଛି। ଛେନା ମୁଁ ଏଠି ଘରେ ବନେଇକି ରଖିଥିଲି। ଛେନା ମୋର ଗ୍ରାମ ହିସାବରେ 100 ଗ୍ରାମ ଅଛି। ତାପରେ ଅଳ୍ପ କିଛି ଏଠି ବୁନ୍ଦି, ସ୍ୱାଦ ଅନୁସାରେ ମୁଁ ଏଠି ଚିନି ଦେଇଦେଇଛି। ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ବା ଗୁଜୁରାତିର ଗୁଣ୍ଡ ମୁଁ ଏଠି ଦେଇଛି। ଅଳ୍ପ କିଛି କାଜୁ କିସମିସକୁ ଦେଇଛି। ଏସବୁକୁ ଦେଲା ପରେ ଏମିତି ଭଲ ଭାବରେ କିଛି ସମୟ ଏମିତି ଗୋଳେଇ ନେବେ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ ଏବଂ ବନେଇବା ମଧ୍ୟ ବହୁତ ସହଜ। ଏବେ ଦେଖନ୍ତୁ, ଏତିକି ହିଁ ଆମର ପାଣି ରହିବ। ଆପଣ ଏଠି ଅତ୍ୟଧିକ ପାଣି କରିବେ ନାହିଁ, କାହିଁକି ନା ଅତ୍ୟଧିକ ପାଣି କରିଦେଲେ ପିଇବା ପାଇଁ ଭଲ ଲାଗିନଥାଏ। ଏବେ କ'ଣ କରିବା? ଏବେ ଏମିତି ଗ୍ଲାସ୍କୁ ରଖିନେବା। ଏବେ ଦେଖନ୍ତୁ, ପଣାକୁ ମୁଁ ଗ୍ଲାସ୍ରେ ଦେଇଦେଇଛି। ତାପରେ କ'ଣ କରିବା? ଏବେ ପଣାଟିକୁ ଆଉ ଟିକେ ସଜେଇ ନେବା। ସଜେଇବା ପାଇଁ ମୁଁ କିଛି ନଡ଼ିଆ କୋରା, ବୁନ୍ଦି ଏବଂ ଡାଳିମ୍ବ ମଞ୍ଜି ଏବଂ ରଖିଥିବା ଛେନାକୁ ଅଳ୍ପ କିଛି ଦେଇକି ପଣାଟିକୁ ଏହିପରି ସଜେଇ ନେଇଛି। ପଣାଟି ଦେଖିବାକୁ ଯେତିକି ସୁନ୍ଦର, ପିଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆପଣ ଏହିପରି ଏହି ପଣା ସଂକ୍ରାନ୍ତିରେ ଏହିପରି ବନେଇକି ଘରେ ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଆଜିର ଏହି ପଣା ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ପଣା ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।